ନିଶାସକ୍ତ ଉତ୍ପାତିଆ ଡାକ୍ତର ଚିକିତ୍ସା ବଦଳରେ ରୋଗୀଙ୍କୁ ଦେଲେ ମାଡ଼। ମହିଳାଙ୍କୁ ନିର୍ଦ୍ଦୟରେ ପିଟିଲେ ମଦୁଆ ଡାକ୍ତର। ରୋଗୀଙ୍କୁ ଚିକିତ୍ସା କରିବା ଡାକ୍ତରଙ୍କ କର୍ତ୍ତବ୍ୟ, ରୋଗୀଙ୍କୁ ସୁସ୍ଥ କରିବା ଡାକ୍ତରଙ୍କ ଧର୍ମ। ରୋଗୀ ସେବା ଲାଗି ଜାତି ଧର୍ମ ବର୍ଣ୍ଣ ଦେଖନ୍ତି ନାହିଁ ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତର। ହେଲେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଆମେ ଦେଖେଇବୁ, ଯାହା ଦେଖିଲା ପରେ ଆପଣ କହିବେ ଡାକ୍ତର ନା ଦାନବ। ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିବା ମହିଳା ରୋଗୀଙ୍କୁ ମନ ଇଚ୍ଛା ବାଡ଼ଉଛନ୍ତି ଡାକ୍ତର। ମଦ ନିଶାରେ ରୋଗୀଙ୍କ ମୁହଁକୁ ନିର୍ଘାତିଆ ମାଡ଼ ମାରୁଛନ୍ତି, ଆଉ ମହିଳା ରୋଗୀଙ୍କୁ ଚୁପ୍ ହେବା ପାଇଁ ଧମକାଉଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ କୋରବାର ଏକ ମେଡିକାଲ କଲେଜରେ। ଛତିଶଗଡ଼ର ଗେରୱାନୀ ଅଞ୍ଚଳରୁ ଜଣେ ମହିଳା ପୁଅକୁ ନେଇ କୋରବା ମେଡିକାଲ କଲେଜ ଯାଇଥିବା ବେଳେ ରୋଗୀଙ୍କ ସାମ୍ନାରେ ପଡ଼ିଥିଲେ ମଦୁଆ ଡାକ୍ତର। ତେବେ ମହିଳାଙ୍କୁ ଚିକିତ୍ସା କରିବା ବଦଳରେ ଉକ୍ତ ମଦୁଆ ଡାକ୍ତର ମୁହଁକୁ ମୁହଁ ପିଟି ଚାଲିଥିଲେ। ପାଖରେ ଠିଆ ହୋଇଥିବା ପୁଅ କିଛି ବୁଝିବା ପୂର୍ବରୁ ମହିଳାଙ୍କୁ ମାରି ମାରି ଦରମରା କରିଦେଇଥିଲେ ମଦୁଆ ଡାକ୍ତର। ତେବେ ନିଶାସକ୍ତ ଡାକ୍ତରଙ୍କ ଏଭଳି ହରକତର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଚେତିଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଦେଇଛନ୍ତି।
फैकल्टी के डॉक्टर्स थे और वो जो मैंने देखा, मेरे को मतलब जो पता चला जैसे कि वो काफ़ी मतलब एक्साइटेड थे और वो है ना।
शराब के नशे में बात सामने आ रही थी सर।
हाँ, ऐसा मतलब बराबर बात नहीं सब सामने ही, तो उसको मैं नोटिस जारी कर रहा हूँ, उसको नोटिस जारी कर रहा हूँ और तत्संबंध में कार्रवाई।
लेकिन नोटिस जारी की जा रही है।
ତେବେ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି, ଡ୍ୟୁଟି ସମୟରେ କିପରି ମଦ ପିଇଥିଲେ ଡାକ୍ତର? ମଦ ପିଇ କିପରି ରୋଗୀଙ୍କୁ କରୁଥିଲେ ଚିକିତ୍ସା? ଯଦି ମଦ ନିଶାରେ ଡାକ୍ତର ଜଣକ କୌଣସି ରୋଗୀଙ୍କ ଜୀବନ ନେଇଯାଇଥାନ୍ତେ, ଏଥିପାଇଁ ଦାୟୀ କିଏ ରହିଥାନ୍ତେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। Bureau report, Odisha reporter.